ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତେବେ ଟାଇମ୍ ଆସିକି 5ଟା ହେଇଛି। ମୁଁ ଉଠିଲାଣି ନା 4:30 ବେଳୁ। ଉଠେଇ ଗାଧୁଆ ପାଧୁଆ ସାରି ତ ବାହାରିଛି ଯିବାକୁ। ତ ଲକିର ମୋର ଯିବୁ। କୁଆଡ଼େ ଯିବୁ, କେଉଁଠି ଯିବୁ, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ନାନୀ ବି ଯାଇଥାନ୍ତେ, ମୁଁ ନାନୀକି ମନା କଲି, କାହିଁକିନା ସାହୁନୁ ଆଉ ବାବୁ ରହିବେ ନା, ଆଉ ଖାଇବେ ପିଇବେ ତାଙ୍କ। ସାହୁନ ତ ଯେଉଁ ଭଳିଆ ଦୁଷ୍ଟ, ସେ ମାନେ କାହାକୁ ମାନିବନି। ମୁଁ କହିଲି, ନାନୀ ତମେ ଯାଅନି, ମୁଁ ଯାଉଛି ଲକିକି ନେଇକି, ତମେ ଘରେ ଥାଅ। କାହିଁକିନା କୁଆଡ଼େ ଯାଉଛି ନା, ଶେଖର ନା ଦେହ ଖରାପ, ତ ମେଡ଼ିସିନ କିଣିକି ଆଣିଥିଲେ ଭଲ ହେଲାନି, ତା ସହିତ ହସ୍ପିଟାଲ ଦେଖେଇକି ଆଣିଥିଲେ ଭଲ ହେଲାନି। ଯାଉଛି ବି ଖୋର୍ଦ୍ଧା ଟିକେ ତାକୁ ମେଡ଼ିକାଲ ନେଇକି। ତ ବସ୍ରେ ଯାଉଛି ଫାଷ୍ଟ ଟାଇମ୍, ବସ୍ରେ କେବେ ବି ଯାଇନି। ତ ଚାଲନ୍ତୁ ଯିବା, କେମିତି ଯାଉଛି କ'ଣ କରୁଛି ଆପଣମାନେ ବ୍ଲଗ୍ ଦେଖିପାରିବେ।
ଫାଇନାଲି ଆମେ ଚାଲିଲୁ। ଦେଖନ୍ତୁ କୁଆଡ଼େ ଯାଉଛୁ ବସ୍ରେ।
ବସ୍ରେ ଫାଷ୍ଟ ଟାଇମ୍।
ବସ୍ରେ ଫାଷ୍ଟ ଟାଇମ୍ ପାଇଁ ତାଙ୍କ ସାଙ୍ଗରେ ଗଲି। ଏଇଟା ହେଉଛି ଆମ ଗାଁର ଆଦିବାସୀ ସାହି।
ନାଇଁ ପୁଅ, ପଇସା ଦିଆହବ। ହଁ ନାଇଁ, ତମକୁ ସେ କଥା ଜଣେଇ।
ଏଇଠି ଷ୍ଟପେଜ ରହିଲା। ସେଖୁ ବାବା ବସିଛନ୍ତି, ସେଖୁ ବାବା।
କହୁଛୁ ଯା ସେଇଆ କରୁ, ବାନ୍ଧିକି ପକେଇଦେଲେ ପଇସା ନ ମିଳୁ।
ସେଖୁ ବାବା ବସିଛନ୍ତି, ସେଖୁ।
5 ବର୍ଷ ଭିତରେ ମୁଁ ଆଜି ବସ୍ରେ ଗଲି। 5 ବର୍ଷ ବସ୍ରେ ବସିନଥିଲି।
ମୁଁ ଆଜି ଗଲି ଖୋର୍ଦ୍ଧା, ପୁଣି କାଲି ଯିବି ଖୋର୍ଦ୍ଧା। କାଲି ଯିବି ମାଉସୀ ଘରଠିକି। ବଡ଼ ବଡ଼ ଖୋର୍ଦ୍ଧା ଗଲେ ଯିବିନି କି?
ଆସୁ।
ରାଗି ରାଗି ମୁରବି।
ଇଆଡ଼େ କ୍ୟାମେରା।
ଫାଇନାଲି ଆମ ବସ୍ ଛାଡ଼ି ସାରିଲାଣି। ଆମେ ଓହ୍ଲେଇକି ଅଟୋରେ ଯାଉଛୁ ମେଡ଼ିକାଲ। ଏଇଟା ହେଉଛି, ଯିଏ ଜାଣିନଥିବେ, ଯିଏ ଜାଣିଥିବେ କମେଣ୍ଟ କରିବେ ଏଇଟା କେଉଁଟା। ଗାଡ଼ିଟା ଆଜି ପୁରା କଚି କଚି ଆଣିକି ଆଜି ଅଣ୍ଟା ପିଠି ପୁରା ଭାଙ୍ଗି ଯାଇଛି। ଏ ମା, ଇଏ
ଫାଷ୍ଟ ଟାଇମ୍ ଆଇଛି, ମୋ ମୁଣ୍ଡ ଏତେ ଜୋରେ ବୁଲେଇ ହେଉଛି,
ଇଏ ଗୋଟେ ପିଲା ଯେ ମାନେ ଜଣେ ମଉସାଙ୍କ ମୁଣ୍ଡ ଚୁଟି ପୁରା ଭିଡ଼ି ଭିଡ଼ିକି ଆଇଛି ଖାଲି ସେଖୁ।
ହସ୍ପିଟାଲ ବି ଖୋଲା ହେଇଯିବନି, ତା ସହିତ ନମ୍ବର କାଉଣ୍ଟ ବି ଖୋଲା ହେଇଯିବନି।
ମେଡ଼ିକାଲ। ଏଇଟା ମାଛ।
ମାଛ, ଚିକେନ, ମଟନ, ସେ ସବୁ କଥା ହେଇଛି।
ମାନେ କେତେ ଗାଡ଼ି ଥୁଆ ହେଇଛି।
ସେଇଠି ଗୋଟେ ଥର ମଟନ ନେଇକି ଆଇଛୁ, ମଟନ ଆଉ ଏତେ ଏତେ ଚିଙ୍ଗୁଡ଼ି।
ହଁ ପରା। ମାନେ କେତେ ଲୋକ ଦେଖୁନୁ।
ମୁଣ୍ଡ ଖାଲି କଣ ହଉଛି।
ଆମେ ଯାଉଛୁ ମେଡ଼ିକାଲ। ଆପଣମାନେ ଯିଏ ଯିବେ ଆସନ୍ତୁ। ମେଡ଼ିକାଲକୁ ଯିବାକୁ ରାସ୍ତା ଏଇଟା। ଏଇଟା ହେଉଛି ଆଖି ଚିକିତ୍ସା, ଏଇଟା ହେଉଛି I hospital. ଏଇଟା ହେଉଛି ଜନନୀ।
ଆମେ ଏଇଠି ରହିଲୁ। ଏ ଆମର ପଇସା କାଢ଼ିକି ଦେଉଛନ୍ତି ଡକ୍ଟର ଆସିଲେ। ଏଠିକ ଟିକେଟ୍ କରିବୁ କି? ଏଠିକ ଟିକେଟ୍ କି? ଟିକେଟ୍ ପା ସେଠି ହେଉଛି।
ନା।
ଆମେ ବର୍ତ୍ତମାନ ମେଡ଼ିକାଲ ଆସିକି ପହଞ୍ଚିଗଲୁ। ଚାଲି ହଉନି। ପିଲାଟା ଘଁ ଘଁ ଖାଲି ହେଉଛି। ଚାଲିକି ଯିବ। ଚାଲ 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 ଚାଲ।
ତେବେ ଆଉ ମେଡ଼ିକାଲ ଟିକେ ଆସିକି ପହଞ୍ଚିଗଲୁ। ପୁଅର ବି ନମ୍ବର କରିଦେଲି। ତ ସାର୍ ଡାକ୍ତର ଆସିଲା ବେଳକୁ ହେବ କେତେଟା? 8:30 କହିଲେ। ମୁଁ କହିଲି ଚାଲ ଝିଅ, ପାଣି ଟିକେ ପିଇକି ଆସିବା। ପାଣି ପିଉ, କାରଣ ଭାରି ଶୋଷ ହେଇକି ମୋ ମୁଣ୍ଡ ଜବରଦସ୍ତ ବୁଲେଇ ହେଲା। ତା ଯେହେତୁ ଉଠିକି 4:30 ରାତିରୁ, ଭୋକ ନାହିଁ।
କେତେ ପିଜୁଳି ହେଉଛି।
ଭୋକ ନାହିଁ, କିନ୍ତୁ ମୁଣ୍ଡ ଜବରଦସ୍ତ ବୁଲେଇଲାଣି। ପାଣି ଟିକେ ପିଇଦେବି। ତ ଶେଖରକୁ ଲକି ଧରିଛି, ଯାଉଛୁ ପାଣି ପିଇବୁ। ତା ସହିତ ଶେଖର ପାଇଁ ହଗିସ୍। ନା, ପାଣି ନା, ବଟଲ ମୁଁ ତ ସାହୁନକୁ ଡରିକି ଧାଇଁକି ପଳେଇଛି ବଟଲ ଆଣିବା ପାଇଁ। ତ ଚାଲ। ଯାଇକି ତିନି ଜଣ ତିନିଟା ଥଣ୍ଡା ପିଇଦେଲୁ। ନଳିକି ଆଣିକି ଆସିଲୁ, କାହିଁକିନା ଶେଖର ଟିକେ ଖାଇବା କିଛି ତ ଖାଉନି। ତ ନାନୀକି ଫୋନ୍ କରିଥିଲି। ମୁଁ କହିଲି ସାହୁନ ନା ସାହୁନ ଦୋକାନ ମୁଁ କହିଲି କାନ୍ଦିଲା ନାଇଁ, ମୁଁ ତାକୁ ସତ କଥା କହିଥିଲି। ତ ମାମା ପୁଅକୁ ନେଇକି ଯାଇଛି ହସ୍ପିଟାଲ। ତ କାନ୍ଦିଲାନି, ଯାଇଛି ଦୋକାନ ଯାଇଛି ଇପି ଖାଇକି। ତ ଚାଲନ୍ତୁ ଯିବା, ଆମେ କେଉଁଠି ଟିକେ ବସି ପଡ଼ିବା। ଗୋଡ଼ କଣ ହେଇଗଲା, ଚାଲିବା ଅଭ୍ୟାସ ନାହିଁ, ଚାଲି ଚାଲିକା ଗୋଡ଼ କଣ ହେଇଯାଉଛି। ତ ଆସିକି ତିନି ଦି ସଖୀ ଗୋଟେ ପୁତ୍ର ଏଇଠି ବସି ପଡ଼ିଲୁ। ଏଠିକି ବସି ପଡ଼ିବ, ଆଉ ଟିକେ ସମୟ ପରେ ପଳେଇବୁ ହସ୍ପିଟାଲ। ଟିକେ ହସ୍ପିଟାଲ ଖୋଲା ହେଇଗଲେ ତ ଯାଇକି ଦେଖେଇ ଦେଇ, କିନ୍ତୁ କାମଟା ଛିଡ଼ି ଯାଉ ଠିକ୍ ଟାଇମ୍ ବେଳକୁ ଆମେ କିନ୍ତୁ ପଳଉ। ଆଉ ଏତେ ସମୟ ଆଉ ବସି ହିଁ ପାରିବିନି, କାହିଁକିନା ଯଦି 11ଟା କ'ଣ ଏଠୁ 10ଟାରେ ବୋଧେ ବସ୍ ଯାଉଛି। ଏଠୁ ଯଦି 10ଟାରେ ନ ଯିବି, ଯାଇକି ଘରେ ପହଞ୍ଚିବି କେତେ? 11ଟାରେ। 9:30ରେ ଏଠୁ ଯାଉଛି, 9:30ରେ ଗଲେ ଘରେ 11ଟାରେ ପହଞ୍ଚିବି। ତ ଯଦି ନ ଯାଇପାରିଲି, ଯାଇକି ରାତିକି ଯାଇକି 6:30 ବେଳକୁ, ଏତେ ସମୟ କ'ଣ କରିବି? ଆପଣଙ୍କ ଠାକୁରଙ୍କ ମହିମାରେ କେମିତି ଜଲ୍ଦି ଜଲ୍ଦି କାମ ଛିଡ଼ି ଯାଉ, ତା ସହିତ ଆମେ ଯିବା ହାରି। ତେବେ ଟାଇମ୍ ଆସିକି 9ଟା ହେଇଗଲାଣି। ହସ୍ପିଟାଲ କାମ ଛିଡ଼େଇକି ଆସିଲେ ତ ମୁଁ କହିଲି ବ୍ଲଡ଼ ଟେଷ୍ଟ କରିବାକୁ, ମନା କଲେ। କହିଲେ ନାଇଁ, ପୁଅ ଟିକେ ଅଧିକ କଫ ହେଇଯାଇଛି, ସେଥିପାଇଁ ଘଡ଼ ଘଡ଼ ହେଉଛି। ତ 7 ଦିନ ମେଡ଼ିସିନ ଖାଇଲା ପରେ ତ ଆଣିକି ଟିକେ ଆଉ ଟିକେ ଦେଖା କରିଦେବେ। ତ ମେଡ଼ିସିନ ପରେ ପ୍ୟାକ୍। ତ ଏଇଠି ଠିଆ ହେଇଛୁ, ଏଇଠି ଅଟୋ କରିକି ବସ୍ ନୂଆ ବସ୍ ଷ୍ଟାଣ୍ଡ ଟିକେ ଯିବୁ। ତା ସହିତ ବସ୍ ବି ବେଳ ହେଇଯାଏ, ବସ୍ରେ ଯିବୁ। ତ ଏଇଠୁ ଅଟୋ ଦେଖୁଛୁ, ଅଟୋ ମିଳୁଛି ନା ନାଇଁ ଜଣା ନାହିଁ। ତ ଘରକୁ କିନ୍ତୁ ଆଗ ଜଲ୍ଦି ଜଲ୍ଦି ପଳେଇବୁ, କାରଣ ମୋ ସାଉଣ୍ଡଟା ଅଛି, କାନ୍ଦୁଛି। ଚାଲ।